ଆଜି କଳାହାଣ୍ଡି ଜିଲ୍ଲା ଭବାନିପାଟଣା ସହରରେ ପରିକ୍ରମା କରି ସେମାନେ ଯେଉଁ ତାଙ୍କର ପଦଯାତ୍ରା ବାହାର କରିଥିଲେ ସି.ପି.ଆଇ ପକ୍ଷରୁ, ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ଭବାନୀପାଟଣାରେ ତହସିଲ ଅଫିସ୍ ଅଛି, ତହସିଲ ଅଫିସ୍ କାର୍ଯ୍ୟାଳୟକୁ ପହଞ୍ଚି ଆଜି ସେମାନେ ତହସିଲ କାର୍ଯ୍ୟାଳୟରେ ଘେରାଉ କରିଥିବା ଯାହା ଦେଖିବାକୁ ମିଳୁଛି। ତ ଆମ ସହିତ ଏଠି ମଧ୍ୟ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି ଯେଉଁ ସି.ପି.ଆଇର ଯେଉଁ ଅଛନ୍ତି ଷ୍ଟେଟ୍ର କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ଅଛନ୍ତି ଏଠି। ସାର୍, କ'ଣ କହିବେ, ଆଜି ଯେଉଁ କି ମୁଦ୍ଦା ନେଇକରି ଆପଣମାନେ ଆସି ତହସିଲ ଅଫିସ୍ ଘେରାଉ କରିଛନ୍ତି?
ଜଙ୍ଗଲ ଅଧିକାର ଆଇନ ଅଛି। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆମେ ଦାବି କରୁଛୁ, ଯେଉଁମାନେ ଆଦିବାସୀମାନେ ପୁରୁଷ ପୁରୁଷ ଧରିକିରି ଦଖଲ କରି ଆସିଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ତୁରନ୍ତ କରାଯାଉ। ବିଭିନ୍ନ ଦପ୍ତରରେ ବିଭିନ୍ନ ବର୍ଷ ଧରିକିରି, ବହୁ ବର୍ଷ ଧରିକି ଦରଖାସ୍ତ କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ସେ କଥାକୁ ଭ୍ରୂକ୍ଷେପ କରିନାହିଁ। ତେଣୁ ଆଜିର ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ସତର୍କ କରାଇ ଦେବାକୁ ଚାହୁଁଛୁ, ଯଦି ସେମାନଙ୍କର ରାଜସ୍ୱ ବିଭାଗ, ଡବ୍ଲ୍ୟୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏହାର ବିଧିବଦ୍ଧ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜେଲ୍ ଭରା ଆନ୍ଦୋଳନ ହେବ, ଆଇନ ମାନେ ଆନ୍ଦୋଳନ କରାଯିବ।
ନିଶ୍ଚିତ ଭାବରେ ଯେଉଁ ଆଦିବାସୀମାନେ ଜଙ୍ଗଲ ଜମି ଯେଉଁମାନଙ୍କର ସେମାନେ ଜଙ୍ଗଲ ଜମିରେ ସେମାନେ ବସବାସ କରି ଆସୁଛନ୍ତି, ସେମାନେ ଯେଉଁଭଳି ଭାବରେ ଜଙ୍ଗଲକୁ ମଧ୍ୟ ତାଙ୍କର ପେଟ ପାଟଣା ପାଇଁ ଯେଉଁଭଳି ଭାବରେ ଜଙ୍ଗଲକୁ ସେମାନେ ତାଙ୍କ ନିଜସ୍ୱ କବ୍ଜା କରି ସେମାନେ ପେଟ ପାଟଣା ପାଇଁ ଯେଉଁ ଚାଷବାସ କରି ଆସୁଥିବା ବେଳେ ଏଯାଏଁ ତାଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇନି। ତହସିଲ ଅଫିସ ମାଧ୍ୟମରେ ମଧ୍ୟ ପଟ୍ଟା ମଧ୍ୟ ପ୍ରଦାନ କରାଯାଇନି। ଆଜି ସେଇ ପଟ୍ଟା ଖଣ୍ଡକ ପାଇଁ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି ଏବଂ ତାଙ୍କର ହକ୍ ଅଧିକାର ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଯାଇ ସେମାନେ ଦାବିପତ୍ର ମଧ୍ୟ ଦେଇ ଆସୁଛନ୍ତି, ସେମାନେ ଆବେଦନ ପତ୍ର ମଧ୍ୟ କରି ଆସୁଛନ୍ତି, କିନ୍ତୁ ଏଯାଏଁ କୌଣସି ସେମାନଙ୍କୁ ସେ ନା ରହିବା ପାଇଁ, ନା ଚଲିବା ପାଇଁ, ନା ସେମାନଙ୍କ ପେଟ ପାଟଣା ପାଇଁ ଯେଉଁ କାନ୍ଦୁଲ ଝୁନଗା କରିବା ପାଇଁ ଜାଗାଟେ ପଟ୍ଟା ମଧ୍ୟ ଏଯାଏଁ ପ୍ରଦାନ କରିନାହାନ୍ତି। ସେଇ ତାଙ୍କୁ ଦାବି ନେଇ ଆଜି ସେମାନେ ଭବାନୀପାଟଣା ଜିଲ୍ଲା ଯେଉଁ ତହସିଲ ଅଫିସ୍ ଅଛି, ତହସିଲ ଅଫିସ୍ ସାମ୍ନାରେ ଘେରାଉ ମଧ୍ୟ କରିଛନ୍ତି। ତ କ'ଣ କହିବେ ସଞ୍ଜୟ ଭାଇ, ଆଜି ଯେଉଁ ଭଳି ଭାବରେ ଆପଣ ସାମିଲ ମଧ୍ୟ ଅଛନ୍ତି, ଯେଉଁ ସି.ପି.ଆଇ ଆନ୍ଦୋଳନରେ ମଧ୍ୟ ସାମିଲ ଅଛନ୍ତି, ତ କ'ଣ ଦାବି ନେଇକି ଅଛନ୍ତି, କ'ଣ କହିବେ ୟାଙ୍କୁ ନେଇକି?
ଆମେ ସରକାରକୁ ଚାହୁଁଛୁ ଯେ ଜଙ୍ଗଲ ଜମିର ପଟ୍ଟା ଦିଅନ୍ତୁ, ଆଉ କିଛି ନାହିଁ। ସରକାର ବାସ୍ତବିକରେ ଗରିବ ଲୋକର ଦୁଃଖ ବୁଝବା ଲାଗି ଚାହୁଁଛନ୍। ପିଠା ଯୋଜନା କାଁ ଜାଣୁଛନ୍ ଆଜ୍ଞା? ଆମକେ ଜମିର ପଟ୍ଟା ଦିଅ, ଆମେ ଏନ୍ତା ବି ଭୋଟ ଦେବୁ। ଆମେ ଚାହୁଁଛୁ, ଆମେ ସରକାର ଯଦି ଆମକେ ପ୍ରକୃତରେ ମୌଳିକ ଅଧିକାର ଦେତା, ଆମକେ ପିଠା ଯୋଜନା, ଇ ସିଠା ଯୋଜନା, ଉଜ୍ଜଲା ଯୋଜନା କିଛି ମତଲବ ନା, ଏଟା ଡ୍ରାମା କରୁଛନ୍। ଆର୍ ବାସ୍ତବିକରେ ଦେବା ଲାଗି ଚାହୁଁଛନ୍, ଆମକେ ରହବା ଲାଗି ଘର ଦିଅନ୍, ଆମକେ ଚାଲବା ଲାଗି ରାସ୍ତା ଦିଅନ୍, ଆମର ମେଡ଼ିକାଲରେ ଡାକ୍ତର ଦିଅନ୍, ଇଟା ହଉଛେ ବିକାଶ। ଆପଣ ବିକାଶର ନାଁରେ ଡ୍ରାମା କରି ଜଙ୍ଗଲ ଜମିକେ ବିକି ଖାଇବାର କଥା ଚିନ୍ତା କରୁଛନ୍। ଇ ଡ୍ରାମା ନାଇଁ ଚଲେ। ଆଗାମୀ ଦିନରେ ଆନ୍ଦୋଳନ ହେବା, ଆଉ ଏଇ 23 ମାର୍ଚ୍ଚ ତାରିଖ ଆମେ ସମସ୍ତେ ଭୁବନେଶ୍ୱର ଯିବୁ, ଆଉ ସେଠି ଆମେ ଆନ୍ଦୋଳନ କରିବୁ, ବିଧାନସଭା ଘେରାଉ ହେବ।
ନିଶ୍ଚିତ ଭାବରେ ସେଇ ଯେଉଁ ପଟ୍ଟା ପାଇଁ ମଧ୍ୟ ଆନ୍ଦୋଳନ ରହ ରହ କରି ଆସୁଛନ୍ତି ଏବଂ କିନ୍ତୁ ଭାରତର ସମ୍ବିଧାନରେ ଅଛି, ଯେଉଁ ଆଦିବାସୀମାନେ ଜଙ୍ଗଲ ଜମି କବ୍ଜା କରିଥିବେ ସେଇ ଆଦିବାସୀମାନଙ୍କର ଜଙ୍ଗଲ ଜମି ତାଙ୍କର ନାଁରେ ରହିବା ଦରକାର, ତାଙ୍କର ପଟ୍ଟା ମଧ୍ୟ ସେମାନଙ୍କୁ ଦେବାର ଅଧିକାର ମଧ୍ୟ ଅଛି। ହେଲେ ସେଇ ଅଧିକାର ଥିବା ସତ୍ତ୍ୱେ ମଧ୍ୟ ଆଜି ଆଦିବାସୀମାନେ ବଞ୍ଚିତ ରହିଥିବା ଯାହା ଦେଖିବାକୁ ମିଳୁଛି। ଆଜି ବାସ୍ତବ ଚିତ୍ର ଆପଣ ଦେଖିବେ, ବିଭିନ୍ନ ସମୟରେ ସେମାନେ କେବଳ ତାଙ୍କ ରହିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଦିବାସୀମାନେ ଚଳିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖାଲି କେବଳ ପଟ୍ଟା ଖଣ୍ଡେ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ଏ ଯାଏଁ ପ୍ରଶାସନ ତାଙ୍କୁ ପଟ୍ଟା ପ୍ରଦାନ କରିନାହାନ୍ତି। ଏନେଇ ଆଦିବାସୀ ଲିଡର ମଧ୍ୟ ଅଛନ୍ତି, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣମାନେ ସାମିଲ ହେଇକି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ନେଇକି?
ଆମେ ଯାଇକି ଜଙ୍ଗଲ ଜମିନ ଦଖଲ କରିଛୁଁ। ଜଙ୍ଗଲ ଜମିନ ପଟ୍ଟା ନାଇଁ ମିଲବା ପର୍ଯ୍ୟନ୍ତ ଆମେ ବାରମ୍ବାର ଗଣବିକ୍ଷୋଭ କର୍ମୁ, ଆଉ ପଟ୍ଟା ମିଳିଲେ ଆମେ କିଛି ଚାଷବାସ କରି କରି ଆମର୍ ପରିବାରକେ ଚଲେଇମୁ ବୋଲି ଆଶା ରଖୁଛୁ।
ନିଶ୍ଚିତ ଭାବରେ ସେମାନେ ପଟ୍ଟା ଖଣ୍ଡକ ପାଇଁ ଦୀର୍ଘ ଦିନ ଆନ୍ଦୋଳନ କରି ଆସୁଛନ୍ତି। ସେମାନେ ଯଦି ପଟ୍ଟା ତାଙ୍କୁ ପ୍ରଦାନ କରାଯାଏ, ତାହେଲେ ତାଙ୍କର ପରିବାର ଭରଣ ପୋଷଣ କରିବେ। ସେଠି ଚାଷ କରିକି ମାଣ୍ଡିଆ କାନ୍ଦୁଲ କରିକି ସେମାନେ ତାଙ୍କ ପରିବାର ଭରଣ ପୋଷଣ କରିବା ମଧ୍ୟ ସେମାନେ ସେଇ କଥା ରଖିଛନ୍ତି। ବର୍ତ୍ତମାନ ଏଯାଏଁ ମଧ୍ୟ ଜଙ୍ଗଲ ଜମି ଆଦିବାସୀମାନଙ୍କର ଏହି ସରକାର ମଧ୍ୟ ସମ୍ବିଧାନରେ ମଧ୍ୟ ଅଧିକାର ଥିବା ସତ୍ତ୍ୱେ ମଧ୍ୟ ସେମାନେ ବଞ୍ଚିତ ରହିଛନ୍ତି। ତ ଦେଖାଯାଉ ଆଜି କଳାହାଣ୍ଡି ପ୍ରଶାସନ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ତ କଳାହାଣ୍ଡି ପ୍ରଶାସନ କେବେ ଏହି ଆଦିବାସୀମାନଙ୍କର ଦୁଃଖ ବୁଝିବ, କେବେ ସେ ପଟ୍ଟା ପ୍ରଦାନ କଲେ ସେମାନେ ଯେଉଁ ପଟ୍ଟା ପାଇକି ସେମାନେ ତାଙ୍କ ଜୀବନଯାପନ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ଅନ୍ୱେଷଣ ନ୍ୟୁଜ୍।
ଦୁନିଆର ଆଦିବାସୀ ଏକ ହୁଅ।